ଲୋକପ୍ରିୟ ଗାୟକ ଆର କେଲିଙ୍କୁ ଜେଲ୍ ହୋଇଛି। କେଲିଙ୍କୁ 30 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜଣାଶୁଣା ହଲିଉଡ୍ ସିଙ୍ଗର ଆର କେଲିଙ୍କୁ ମହିଳା, ଯୁବତୀ ଓ ଯୁବକଙ୍କ ଯୌନ ଶୋଷଣ କରିବା ଅଭିଯୋଗରେ 30 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ 55 ବର୍ଷୀୟ ଆମେରିକାନ ଗାୟକ କେଲି ନଅଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ବ୍ରୁକଲିନ୍ ଫେଡେରାଲ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ମୁତାବକ, ଗାୟକ ଆର କେଲିଙ୍କ ବିରୋଧରେ ଗତ 20 ବର୍ଷ ହେଲା ମକଦ୍ଦମା ଚାଲିଥିଲା। କେଲି ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ 2008ରେ ପର୍ଣ୍ଣୋଗ୍ରାଫି ଟେଷ୍ଟରେ ହେରଫେର କରିବା ସହିତ ମିଛ ସାକ୍ଷୀ ଦେବା ଅଭିଯୋଗ ରହିଛି। ଅଭିଯୋଗକାରୀ ଆର କେଲିଙ୍କୁ ଅତି କମ୍ରେ 25 ବର୍ଷର ଜେଲ୍ ସଜା ହେଉ ବୋଲି କୋର୍ଟରେ ଦାବି କରିଥିଲେ, କାରଣ ଏଭଳି ବ୍ୟକ୍ତି ସମାଜ ପାଇଁ ବିପଦ ବୋଲି ସେ ନିଜ ଅଭିଯୋଗରେ କହିଥିଲେ। ଏ ମାମଲାର ଶୁଣାଣି ବେଳେ କୋର୍ଟରେ 45 ଜଣ ସାକ୍ଷୀ କେଲିଙ୍କ ବିରୋଧରେ ବୟାନ ଦେଇଛନ୍ତି। କେବଳ ସେତିକି ନୁହେଁ, ଦିବ୍ୟାଙ୍ଗ ଗାୟିକା ଆଲିଆଙ୍କ ସହ ସେ ଅବୈଧ ରୂପେ ବିବାହ କରିଥିବା ନେଇ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି। ଗାୟକ ଆର କେଲିଙ୍କୁ ଶିକାଗୋରେ ଆଉ ଏକ ମାମଲାର ସାମ୍ନା କରିବାକୁ ମଧ୍ୟ ପଡ଼ିବ। ଆସନ୍ତା ଅଗଷ୍ଟ 15ରେ ଏ ମାମଲାର ଟ୍ରାଏଲ ରହିଛି। Bureau report, Odisha Bhaskar.